ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କରୋନା ଯା ଯା ଯା, କରୋନା ଯା ଯା ଯା। ହେ ଆମରି ପାଖରେ ଟୀକା ପହଞ୍ଚିଛି, ଆମରି ପାଖରେ ଟୀକା ପହଞ୍ଚିଛି, କାହିଁକି ହବୁ ଛାନିଆ? କରୋନା ଯା ଯା ଯା, କରୋନା ଯା ଯା ଯା।
ହା ହା ହା, ହସୁଛି ମୁଁ, ହା ହା ହା।
କିଏ ବେ ତୁ ଆସିକି ଏଠି ହସୁଛୁ?
ମୁଁ କରୋନା।
କରୋନା? କୋଉ କରୋନା ବେ ତୁ? ତୁ ଭାବିଛୁ ଆମକୁ ଡରେଇଲେ ଆମେ ଡରିବୁ? ଏ ଯା କରୋନା ଯା।
କଣ କହୁଛୁ ତୁ? ମତେ ଯା କରୋନା କହୁଛୁ ନା ଆ କରୋନା ଆ କରୋନା କହୁଛୁ?
ତୁ କଣ ବୁଝିପାରୁନୁ? ଆମେ ପରା ନାରା ଦଉଛୁ ଗୋ କରୋନା ଗୋ।
ତୁମେ ଯୋଉଟାକୁ ଗୋ କରୋନା ଗୋ କରୋନା ବୋଲି କହୁଛ, ମତେ ସେଇଟା କମ କରୋନା କମ କରୋନା ବୋଲି ଶୁଭୁଛି।
ଏ ଗୋ କରୋନା କହି କହିକି ପୁରା ଆମେ ତତେ ବିଦା କରିଦେଇଥିଲୁ, ତୁ ପୁଣି କଣ ପାଇଁ ଲେଉଟିଲୁ?
ମଲା, ମତେ ତୁମେ ଡାକୁଛ, ମୁଁ ଆସିଲେ ମୋର ଦୋଷ କିଓ?
ଆମେ ତତେ ଡାକୁଛୁ?
ଡାକୁନ, ମନେ ପକା, ବରଷେ ତଳେ ଲକଡାଉନ ଲଗେଇଲ, ସଟଡାଉନ ଲଗେଇଲ, କଣ୍ଟେନମେଣ୍ଟ ଜୋନ କଲ, ମତେ ଲାଗିଲା ମୁଁ ଏଠୁ ହାରି ଯାଇ ଫେରି ଯିବାକୁ ପଡିବ।
ବେ ତୁ ଫେରିଯିବା ପାଇଁ ଆମେ ପରା ସବୁ କଟକଣା କରିଥିଲୁ।
ସବୁ କଟକଣା ତ କରିଥିଲ, ହଠାତ ସବୁ ଢିଲା କରିଦେଲ କଣ ପାଇଁ?
ହଁ, କିଛି ଢିଲା ନାହିଁ, ସବୁ ଟାଇଟ ଅଛି।
ଟାଇଟି ଅଛି, ସବୁକୁ ତ ବନ୍ଦ କରିକି ରଖିଥିଲ, ସବୁକୁ ଖୋଲିଦେଲ, ମୋ ମନ ଭାରି ଖୁସି।
ନା କଣ ଖୋଲିଦେଲୁ? ନା କଣ ଆମେ ଖୋଲିଦେଲୁ?
ପ୍ରଥମେ ମଦ ଦୋକାନ ଖୋଲିଲ,
ତୋ ପାଇଁ ଆମେ ମଦ ଟିକେ ପାଇଲୁନି, ଯୋଉ ହଇରାଣ ହେଲୁ, ଖୋଲିବୁନି?
ପଛକୁ ପଛ ହୋଟେଲ, ମଲ, ସିନେମା ହଲ ସବୁ ଖୋଲିଦେଲ।
ଆଉ କେତେ ଦିନ ବନ୍ଦ କରିକି ରଖିଥାନ୍ତୁ? ସେଇଥିପାଇଁ ସରକାରୀ ଗାଇଡଲାଇନ ଅନୁସାରେ ସବୁ ଖୋଲିଦେଲୁ।
ସବୁକୁ ତ ଖୋଲିଥିଲ, ହେଲେ ମନ୍ଦିର, ସ୍କୁଲ, କଲେଜ ତାକୁ ବନ୍ଦ କରିକି ରଖିଥିଲ। ମୋ ମନ ଦୁଃଖ ହେଇଯାଇଥିଲା। ସବୁ ତ ଖୋଲିଦେଲା, ମୁଁ ଖୁସିରେ ନାଚୁଛି।
ତୁ ନାଚିବୁ ଯଦି ସେଇ ଗୁଜୁରାଟ, ପଞ୍ଜାବ, ମହାରାଷ୍ଟ୍ର, କେରଳ ଆଡେ ଯା ନାଚିବୁ ଯା।
ମୁଁ ପୁରା ଓଡ଼ିଶାରେ ନାଚ ଆରମ୍ଭ କଲିଣି।
କାହିଁ ଓଡ଼ିଶାରେ କାହିଁକି ନାଚିବୁ ତୁ?
ଆଉ ତମେ ତ ମୋଟେ ଚେତିଲନି, ଆଉ ମୁଁ ନାଚିବିନି?
ତୁ ଜାଣିଥିଲୁ ଆମେ ଚେତିଲୁନି।
ସବୁ ମୁଁ ଜାଣିଛି, ନା ତୁମେ ମାସ୍କ ବାନ୍ଧୁଛ ନା ସାମାଜିକ ଦୂରତା ମାନୁଛ।
ହେଇଠି ପରା ମୋର ମାସ୍କ ଅଛି।
ଥାଉ ମାସ୍କ, ମାସ୍କ କୋଉଠି ଅଛି? କିଛି ଲୋକଙ୍କର ମାସ୍କ ଅଛି, ହେଲେ ମୁହଁରେ ନାହିଁ, ବେକରେ ଝୁଲୁଛି। ମାସ୍କ ଟେକିଦେଲେ କଣ ହବ? ବେଶୀ ଲୋକ ତ ବିନା ମାସ୍କରେ ବୁଲୁଛନ୍ତି।
ଆଉ ମ୍ୟୁନିସିପାଲିଟି ପୋଲିସ ବାଲା ସବୁ ଢିଲା ଛାଡ଼ିଦେଲେ, ଆମେ ଆମର ନିର୍ଭୟରେ ବୁଲିଲୁ।
ଓହୋ, କେତେ ଟାଇଟ କରିବେ ତୁମକୁ? ତୁମେ ପରା ଦେହରେ ଦେହ ଘଷି ହେଇକି ମାର୍କେଟରେ ବୁଲୁଛ, ମୁହଁରେ ମୁହଁ ଯୋଡ଼ିକି ଖଟି କରୁଛ, ସାମାଜିକ ଦୂରତା ଭୁଲିକି ଭୋଜି ଭାତ, ବାହାଘର, ମିଟିଂ ସବୁ କରୁଛ।
ସିଏ ଗାଁ ଲୋକମାନେ ସେମିତି କରୁଥିବେ।
ଗାଁ ଲୋକ ଠାରୁ ସହରୀ ଲୋକମାନେ ତ ବେଶୀ ନିୟମ ଭାଙ୍ଗୁଛ, ପୁଣି ଅଶିକ୍ଷିତ ଠାରୁ ଶିକ୍ଷିତ ମାନେ ବେଶୀ କଟକଣା ଭାଙ୍ଗୁଛ।
ଯା ବେ ଯା, ଆସିଲା ଏଠି କଟକଣା ଶିଖେଇବ ଆମକୁ।
ତୁମ କାମ ଦେଖିକି ତ ମତେ ଭାରି ଖୁସି ଲାଗୁଛି।
ହଁ
ସାନିଟାଇଜରକୁ ସବୁ ଭୁଲି ଗଲଣି।
ହଁ ହଁ ହଁ, ଆଉ ତ କେହି ସାନିଟାଇଜର ୟୁଜ କରୁନାହାନ୍ତି ଆଉ।
ସାବୁନରେ ହାତ ଧୋଉଥିଲ, ଏବେ ଖାଲି ପାଣିରେ ବି ହାତ ଧୋଉନ।
ହଁ ହଁ ରେ, ପାଣିରେ ହାତ ଧୋଇବା ବି ଭୁଲିଗଲେଣି।
ସେଇଥିପାଇଁ ତ ମୁଁ ଉଦଣ୍ଡ ନାଚିଲିଣି।
ହଁ, କୋଉଠି?
ଓଡ଼ିଶାରେ ଦିନକରେ 50% ବଢିଲେଣି, ଆଉ ରାଜଧାନୀରେ 4 ଦିନରେ 4 ଗୁଣା ହେଲେଣି।
ହଁ, ଏ ନା ନା, ଆମକୁ ପୁଣି ସବୁ ଟାଇଟ କରିଦେବାକୁ ପଡିବ।
କୋଉଠି ଟାଇଟି କରିବ? ସବୁଠି ତ ମୁକୁଳା।
ହଁ,
ହଁ, ମୁଁ ଯାଉଥିଲି ଫେରି ଫେରି, ତୁମେ ଲେଉଟିବା ପାଇଁ ବାଧ୍ୟ କର। ଭୁଲିଗଲ ସାମାଜିକ ଦୂରତା, ଭୁଲିଗଲ ସାନିଟାଇଜର, ବେପରୁଆ ହୋଇ ଭୁଲିଲ ମାସ୍କ ବ୍ୟବହାର। ତେଣୁ ଗତ ବର୍ଷ ଠାରୁ ବଡ ଆକାରରେ କାୟା ମେଲେଇବି ଏଇଥର।
ନା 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 ନା, ଆମେ ସବୁ କଟକଣା ମାନିବୁ ଏଇଥର, ଆଉ ଦେଖିବୁ ଖବର, ରଖିବୁ ନଜର।